କ'ଣ କ'ଣ ଆଭେଲେବଲ୍ ଅଛି?
ଆଇଟମ୍ ତ ବହୁତ ସାରା ଅଛି।
ହଁ, ମାନେ ସ୍ପେଶାଲ ଆଇଟମ୍ ଯୋଉଟା
ସ୍ପେଶାଲ ଲାଇକ୍ ଆମର ଆଫଗାନି ଆଉ ଚିଜ୍ ବର୍ଷ୍ଟ, ପ୍ୟାନ୍ ଫ୍ରାଇଡ୍ ଆଉ ଝୋଲ ମୋମୋ, ଏସବୁ ଆମର ରହୁଛି।
ଏଗୁଡ଼ା ଟିକେ ବେଶୀ ମାନେ ବେଷ୍ଟ ସବୁ ଚାଲିଛି।
Best selling ତ ଏଇସବୁ ଅଛି।
ସାଙ୍ଗମାନେ, ଝୋଲ ମୋମୋ ତ ଟ୍ରାଏ କଲି, ଚିକେନର ଅଫଗାନି ମୋମୋ ପଳେଇ ଆସିଛି ୱିଥ୍ ଆପଣଙ୍କୁ ଚଟଣି ଦେଖାଯାଉଥିବ, ଟିକେ ଭେଜିସ୍ ଦେଖାଯାଉଥିବ ଆଉ ଟିକେ ଫ୍ରାଇଜ୍ ଦେଖାଯାଉଥିବ ସାଲାଡ଼ ସହିତ। ଏଇଟା ଗୋଟେ ସ୍ପେଶାଲ୍ ଦେଇଛନ୍ତି, ଟ୍ରାଏ କରିବା। ଷ୍ଟଲ୍ଟା ଦେଖିପାରୁଥିବେ, ମୋମୋ ଷ୍ଟଲ୍ ପୁରା ଏଣ୍ଟ୍ରି କରୁ କରୁ ଏଇଟା ହାଇଲାଇଟ୍ ହେଇଯିବ। ଖାଉ ଗଲିର ହାଇଲାଇଟେଡ଼ ସପ୍ ଏଇଟା। ତ ଏଇଟା ବି ଟ୍ରାଏ କରିକି ଆପଣଙ୍କୁ ଜଣାଉଛି। ତ ସାଙ୍ଗମାନେ, ଚିକେନର ଅଫଗାନି ମୋମୋ ପଳେଇ ଆସିଛି, ଏଇଟା ଟ୍ରାଏ କରିବା ଆଗ ୱିଥ୍ ଭେଜିସ୍ ଟିକେ, ଫ୍ରାଇଜ୍ ଟିକେ, ତାଙ୍କର ସ୍ପେଶାଲ୍ ସସ୍ ଆଉ ଗୋଟେ କ୍ଷୀରା। ମେନ୍ ମୁଁ ଆଙ୍କର ସ୍ପେଶାଲ୍ ଶୁଣିଥିଲି ଝୋଲ ମୋମୋଟା ଭଲ ମିଳେ, କିନ୍ତୁ ଭାଇ କହିଲେ ଅଫଗାନି ମୋମୋ ଥରେ ଟ୍ରାଏ କର। ତ ଅଫଗାନି ମୋମୋ ନେଇ ଆସିଛୁ, ଆକୁ ଟ୍ରାଏ କରିବା ଅଫଗାନି ଚିକେନ୍ ମୋମୋ କେମିତି ଟେଷ୍ଟ। ଚାଲନ୍ତୁ, ସସ୍ ସହିତ ଟିକେ ଲଗେଇବା। ଦେଖିପାରୁଥିବେ, ପୁରା ସସ୍ରେ ପୁରା ଫ୍ରାଏ ହେଇଛି। ଭାଇ, ମିସ୍ କରିଗଲ। ଉପରେ ଭେଜେସ୍ ଗୁଡ଼ା ଦେଖିପାରୁଥିବେ ଆଉ ମେନ୍ ସସ୍ର ଜବରଦସ୍ତ ଟେଷ୍ଟ। ଏ ମୁଁ ଏଇଟା ଶୁଣିନଥିଲି ନା, ଝୋଲ ମୋମୋର ନାଁ ଶୁଣିଥିଲି, କିନ୍ତୁ ଝୋଲ ମୋମୋକୁ ଆଉଟ୍ କ୍ଲାସ୍ କରିଦେବ ଏଇଟା। ଚାଉଳ ବରା ଏଇଠି ଚାଉଳ ବରା ଏକ୍ସପ୍ରେସରେ ବହୁତ ଭଲ ମିଳେ। ତ ଘୁଗୁନି ସହିତ କେମିତି ଟେଷ୍ଟ ଅଛି ସେଇଟା ଜଣାଉଛି। ପଡ଼ିଛି ଖଟା ମିଠା, ଆଉ ଟିକେ ପଡ଼ିଲେ ଆଉ ଟିକେ ବେଶୀ ଭଲ ଲାଗିବ। ବରାଟା ବଢ଼ିଆ ଅଛି। ମାନେ ଏଇଠି ଆଳୁଦମ ମିଳେନି, ଏଇଠି ଘୁଗୁନି ସହିତ କମ୍ବୋ ଅଛି। ଆଉ କମ୍ବୋ ଆପଣ ଅଲଗା ଅଲଗା ନେଇପାରିବେ, ଖାଲି ଚଟଣି ସହିତ ବି ଚାହିଁଲେ ଆପଣ ନେଇପାରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆସି ପହଞ୍ଚି ଯାଇଛୁ ଚାଉଳ ବରା ଏକ୍ସପ୍ରେସ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome back to my new vlog। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ରାମ ମନ୍ଦିର ଖାଉଗଲି ପୁଣି ଥରେ। ଆଉ ଆଜି ଗୋଟେ ସ୍ପେଶାଲ୍ ବ୍ଲଗ୍ ରହିବ, ଚାଉଳ ବରା ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର ସ୍ପେଶାଲ୍ ଗୋଟେ ନାସ୍ତା କୁହନ୍ତୁ ବା ଇଭିନିଂ ସ୍ନାକ୍ସ କୁହନ୍ତୁ। ଚାଉଳ ବରା ପାଇଁ ଆମର ଚାଉଳ ବରା ଏକ୍ସପ୍ରେସ୍ ଗୋଟେ ଖାଉ ଗଳିର, ରାମ ମନ୍ଦିର ଖାଉ ଗଳିର ପୁରା ଏଣ୍ଡରେ ଗୋଟେ ବସୁଛି ଷ୍ଟଲ୍। ଯିବା, ଯାଇ ଦେଖିବା ଫୁଡ଼୍ ଭ୍ୟାନ୍ଟା ବସୁଛି, କେମିତି କ'ଣ ପ୍ରୋସେସ୍ ଚାଲିଛି, ଟେଷ୍ଟ କରିବା, ଆପଣଙ୍କୁ ରିଭ୍ୟୁ ବି ଜଣେଇବି। ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆସି ପହଞ୍ଚି ଯାଇଛୁ ଚାଉଳ ବରା ଏକ୍ସପ୍ରେସ୍।
ପୁରା ଘୁଗୁନି ଚଟଣି ପକେଇବେ।
ତ ସାଙ୍ଗମାନେ, ଚାଉଳ ବରା ଏକ୍ସପ୍ରେସ୍ରେ ପଳେଇ ଆସିଛୁ। ଏଇଟା ମେନୁ ଦେଖିପାରୁଥିବେ ତାଙ୍କର, ଚାଉଳ ବରା ସହିତ ଚଟଣି ତିନି ଟାଇପ୍ର 45, ଚାଉଳ ବରା ସହିତ ଘୁଗୁନି ପ୍ଲସ୍ ଚଟଣି, ତାପରେ ଚାଟ୍ ବି ଅଛି, ଘୁଗୁନି ଚାଟ୍ ବି ଅଛି, ଚାଉଳ ବରା ସହିତ ଚିକେନ୍ ବି ଅଛି, ମସଲା, କୋଲ୍ଡ ଡ୍ରିଙ୍କସ୍, କଫି ବଗେରା ବି ଆଉ ଚିଜ୍ ମ୍ୟାଗି ବି ରହୁଛି। କିନ୍ତୁ ସ୍ପେଶାଲି ତାଙ୍କ ଚାଉଳ ବରାଟା ଟ୍ରାଏ କରିବାକୁ ଆଇଛୁ। ଚାଲନ୍ତୁ, ଗୋଟେ ଚାଉଳ ବରାର ଦୁଇଟାକ ଜିନିଷ ଅର୍ଡ଼ର କରିବା। ଗୋଟେ ଚାଉଳ ବରା ସହିତ ନର୍ମାଲ୍ ଚଟଣି ଗୋଟେ କରିବା, ଆଉ ଗୋଟେ ଚାଉଳ ବରା ସହିତ ଚିକେନ୍ ଗୋଟେ କରିବା। ଆଉ ଗୋଟେ ଦେ। ତ ସାଙ୍ଗମାନେ, ପଳା ଆସିଲା ଚାଉଳ ବରା ସହିତ ଘୁଗୁନି ଆଉ ଚଟଣି ପଡ଼ିବି। ଚାଲ, ସଞ୍ଜୟ ଭାଇକୁ ଦେବା, ଆଗ ଟ୍ରାଏ କରନ୍ତୁ। ପଡ଼ିଛି, ପଡ଼ିଛି। ତ ସାଙ୍ଗମାନେ, ୱେଷ୍ଟର୍ଣ୍ଣ ଓଡ଼ିଶାର ସ୍ପେଶାଲ୍ ସ୍ନାକ୍ସ କୁହନ୍ତୁ, ଫୁଡ଼୍ ପଳେଇ ଆସିଲା, ଚାଉଳ ବରା ସହିତ ଘୁଗୁନି ଆଉ ଚଟଣି। ଏଠି ଦେଖିପାରୁଥିବେ, ଷ୍ଟଲ୍ ଲାଗିଛି ଖାଉ ଗଳିର ପୁରା ଏଣ୍ଡରେ। ଚାଲନ୍ତୁ, ତାକୁ ଟ୍ରାଏ କରିବା, ଟ୍ରାଏ କରି ଟେଷ୍ଟ ଜଣାଉଛି। ସଞ୍ଜୟ ଭାଇ, ଟ୍ରାଏ କର, ଟ୍ରାଏ କର ଜଲ୍ଦି, ଫଟାଫଟ ଆଜି ବାହାରିବାକୁ ପଡ଼ିବ।
ଖାଉ ଗଲିରେ ସେକେଣ୍ଡଟା ଚାଉଳ ବରା ଭୁବନେଶ୍ୱର ନାଇଁ?
ନା, ଭୁବନେଶ୍ୱର ବହୁତ ଜାଗାରେ ଚାଉଳ ବରା ଅଛି।
କଡ଼କ ଅଛି ପୁରା। କଡ଼କ ଅଛି।
ଏଇଟା ଚାଉଳ ବରା ଏକ୍ସପ୍ରେସର କେମିତି?
ବରା ତ ଠିକ୍ ଠାକ୍ ଅଛି, ଘୁଗୁନିଟା।
ଠିକ୍ ଅଛି।
ହଁ, ଠିକ୍ ଅଛି।
ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର କମ୍ବୋ ଗଳା ଦେଖେଇଲି ଆପଣଙ୍କୁ। ଚିକେନ୍ କମ୍ବୋଟା ଟିକେ ଲିମିଟେଡ଼ ରହୁଛି, ସେଇଟା ସରିଯାଇଛି। ତ ସାଙ୍ଗମାନେ, ଟ୍ରାଏ କରିବା ଏଥରକ। ଶୁଣିଛି ବହୁତ ଚାଉଳ ବରା ଏଇଠି ଚାଉଳ ବରା ଏକ୍ସପ୍ରେସରେ ବହୁତ ଭଲ ମିଳେ। ତ ଘୁଗୁନି ସହିତ କେମିତି ଟେଷ୍ଟ ଅଛି ସେଇଟା ଜଣାଉଛି।
ପଡ଼ିଛି ଖଟା ମିଠା, ଆଉ ଟିକେ ପଡ଼ିଲେ ଆଉ ଟିକେ ବେଶୀ ଭଲ ଲାଗିବ। ବରାଟା ବଢ଼ିଆ ଅଛି। ମାନେ ଏଇଠି ଆଳୁଦମ ମିଳେନି, ଏଇଠି ଘୁଗୁନି ସହିତ କମ୍ବୋ ଅଛି। ଆଉ କମ୍ବୋ ଆପଣ ଅଲଗା ଅଲଗା ନେଇପାରିବେ, ଖାଲି ଚଟଣି ସହିତ ବି ଚାହିଁଲେ ଆପଣ ନେଇପାରିବେ। ଆଉ ନହେଲେ ଲିମିଟେଡ଼ ରହୁଛି ଚିକେନ୍, ଚିକେନ୍ ବି ଆସିକି ଆପଣ ଟ୍ରାଏ କରିପାରିବେ। ତ ଆଉ ଗୋଟେ ଟ୍ରାଏ କରିବା। ଭଲ ଅଛି। ଟିକେ ଚଟଣି ଆଉ ଟିକେ ଆଣୁଛି, ତାପରେ ଆପଣଙ୍କୁ ଟେଷ୍ଟ କରିବେ। ସଞ୍ଜୟ ଭାଇ, ଚଟଣି, ରାଗ ଚଟଣି ଆଉ ତେନ୍ତୁଳି ଚଟଣି ପଳେଇ ଆସିଲେ, ଏଥର ଟ୍ରାଏ କର। ଭଲ ଲାଗୁଛି ଚଟଣି ସହିତ ଟିକେ। ଏଇଟା ଯେଉଁଟା ଆମର ଚାଉଳ ବରା ଯେଉଁଟା, ସେଇଟା ଖାଲି ଚଟଣି ସହିତ ଆପଣ ଯଦି ଟ୍ରାଏ କରିବେ ତାହେଲେ ବେଷ୍ଟ ରହିବ।
ଖାଲି ଚଟଣି ସହିତ ଖାଇଲେ ବଢ଼ିଆ ଲାଗିବ।
ଘୁଗୁନି ସହିତ ଭଲ ଲାଗେ, କିନ୍ତୁ ଅସଲି ଫ୍ଲେଭର ଆପଣଙ୍କୁ ଚଟଣି ସହିତ ଆସିବ, ତେନ୍ତୁଳି ଚଟଣି। ଚାଉଳ ବରାଟା ଆକ୍ଚୁଆଲି ଆପଣ ଯଦି ଚଟଣି ସହିତ ଖାଇବେ, ତାର ଟେଷ୍ଟଟା ବହୁତ ଭଲ ଆସେ। ଆଉ ଘୁଗୁନି ସହିତ ଭଲ ଆସିବ, କିନ୍ତୁ ଚଟଣି ସହିତ ତାର ଆକ୍ଚୁଆଲ୍ ଟେଷ୍ଟଟା ଜଣାପଡ଼େ। ବରା ସାଇଜ୍ ଗୁଡ଼ା ବି ଟିକେ ବଡ଼ ଅଛି। ସେଦିନ ଯେଉଁଟା ଖାଇଥିଲେ ତାଠୁ ଟିକେ ମୁଁ ଏଇଟା ବେଟର୍ କହିବି, କାହିଁ ଟିକେ ସାଇଜ୍ ବି ବଡ଼ ଆଉ ଚଟଣିଟା ଟିକେ ଫ୍ଲେଭର୍ ବି ଆସୁଛି। ଭଲ ଅଛି। ଚାଲନ୍ତୁ ଫିନିଶ୍ କରିବା, ଫିନିଶ୍ କରିକି ଏଇଠୁ ବାହାରିବା। ହଁ, ଦେଖିପାରୁଥିବେ ଏଇଟା ଖାଓ ଗଲି ଆମର ରାମ ମନ୍ଦିର, ତା ସାମ୍ନାରେ ପୁରା ଚାଉଳ ବରା ଏକ୍ସପ୍ରେସ୍। ଏଠି କୁପନ୍ କଟା ହେଉଛି, କୁପନ୍ କାଟିକି ଯିବେ। ଆଉ ମେନୁ ଏଇଠି ଲାଗିଛି, ଆପଣ ଆସି ମେନୁ ବି ଦେଖିପାରିବେ। ଭିଡ଼ ତ ଦେଖିପାରୁଥିବେ। ଆଉ 7ଟାରୁ 8ଟା ଭିତରେ ଲଗଭଗ ସରିଯାଉଛି କହୁଥିଲେ। ଏବେ ଆପଣ ଆସିଲେ 7ଟା ଭିତରେ ପଳେଇ ଆସନ୍ତୁ, ଆସିକି ଟ୍ରାଏ କରିକି ଯାଆନ୍ତୁ। କିଛି ନାହିଁ, ଗୋଟେ ଇଭିନିଂ ସ୍ନାକ୍ସ କହିଦିଅନ୍ତୁ। ଚାଉଳ ବରା ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଫେମସ୍ ଫୁଡ଼୍ କୁହନ୍ତୁ। ବହୁତ ଜାଗାରେ ଖାଇଛି, କିନ୍ତୁ ମୋତେ ଏଇଠି ଭଲ ଲାଗିଲା। ଟେଷ୍ଟ ବି ଭଲ, ସାଇଜ୍ ବି ଭଲ। ଆଉ ଚାଲନ୍ତୁ ଫିନିଶ୍ କରିବା। ତ ସାଙ୍ଗମାନେ, ଆଜି ଡେ 2 ଖାଓ ଗଲିର ଆସି ପହଞ୍ଚି ଯାଇଛି ପୁଣି। ଆପଣଙ୍କୁ ଦେଖେଇଥିଲି ଚାଉଳ ବରାର ସ୍ପେଶାଲ, ଚାଉଳ ବରା ଏକ୍ସପ୍ରେସର ଚାଉଳ ବରା। ଅଇନେ ଯାଉଛି ଗୋଟେ ସ୍ପେଶାଲ ମୋମୋ ଖାଇବା ପାଇଁ, ଝୋଲ ମୋମୋ ମିଳେ ବଢ଼ିଆ। ଚାଲନ୍ତୁ ଯାଇ ଟ୍ରାଏ କରିବା। ଦେଖିପାରୁଥିବେ ରାମ ମନ୍ଦିର ଖାଓ ଗଲି ଏଣ୍ଟ୍ରି କରିବେ। ଏଇ ଯେଉଁ ଦୋକାନଟା ଦେଖୁଛନ୍ତି ମୋମୋର, ଏଇ ମୋମୋରେ ସେଦିନ ମୁଁ ଖାଇଥିଲି ବୋବା ଟି, ଏ ବୋବା ଡ୍ରିଙ୍କସ୍। ଆଜି ଖାଇବା ଆଙ୍କର ସ୍ପେଶାଲ ଝୋଲ ମୋମୋ। ସେଦିନ ଦେଖିକି ଯାଇଥିଲି, କିନ୍ତୁ ହେଭି ହେଇଯାଇଥିଲା ସେଦିନ। ତ ଚାଲନ୍ତୁ ଆଙ୍କର ଝୋଲ ମୋମୋଟା ଟ୍ରାଏ କରିବା ଆଉ ଆପଣଙ୍କୁ ଜଣେଇବି ଆଙ୍କର ଝୋଲ ମୋମୋର ଟେଷ୍ଟଟା କେମିତି। ବହୁତ ନାଁ ଶୁଣିଛି ଝୋଲ ମୋମୋର, ଟ୍ରାଏ କରିବା। ସାଙ୍ଗମାନେ, ମୋମୋ ଅର୍ଡ଼ର କରିଦେଇଛି। ତାଙ୍କର ଗୋଟିଏ ଝୋଲ ମୋମୋ ଗୋଟେ ଚିକେନର ମିଳେ, ସେଇଟା ଅର୍ଡ଼ର କରିଦେଇଛି। ଏପଟେ ଚିଜ୍ କେକ୍ ବଗେରା, ଏଇଠି ଗୋଟେ କୁରକୁରିର ସ୍ପେଶାଲ ଆଇଟମ୍ ମିଳେ। ସାଙ୍ଗମାନେ, ଚିକେନ୍ ଝୋଲ ମୋମୋ ପଳେଇ ଆସିଲା, ଦେଖିପାରୁଥିବେ ପୁରା। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି। ପ୍ୟାନ୍ ଫ୍ରାଇଡ଼୍ ବଗେରା ଟ୍ରାଏ କରିଛି ଆଗରୁ, କିନ୍ତୁ ଝୋଲ ମୋମୋର ବହୁତ ନାଁ ଶୁଣିଛି। ଗୋଟେ ନୀଳାଦ୍ରି ବିହାରରେ, ଗୋଟେ ଏଇଠି କୁହନ୍ତି ଖାଉଗଲି ରାମ ମନ୍ଦିରରେ ମିଳେ ଭଲ। ତ ଆଜି ରାମ ମନ୍ଦିରର ଝୋଲ ମୋମୋଟା ଟ୍ରାଏ କରୁଛି ଚିକେନର। ଦେଖିପାରୁଥିବେ 5 ପିସ୍ ଅଛି, 100 ଟଙ୍କା ନେଉଛନ୍ତି। ଆଉ ପୁରା ଝୋଳ ଅଛି, ପୁରା ଗ୍ରେଭି ସହିତ ଏଇ ମୋମୋଟା ଅଛି। ତ ଚାଲନ୍ତୁ ଗୋଟେ ଟ୍ରାଏ କରିବା। ଗରମ ଅଛି ବହୁତ, ଆଉ ପୁରା ହେଭି ମାନେ ହେଭି ମସଲା ପଡ଼ୁଛି ଗ୍ରେଭିରେ। ଝୋଲ ମୋମୋ ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଝୋଲଟା ଟିକେ ଖଟା ମିଠା ବି ଫ୍ଲେଭର୍ ଆସୁଛି ଗ୍ରେଭିର। ମୋମୋଟା ଦେଖିପାରୁଥିବେ ପିସ୍ ଗଳା 5 ପିସ୍ ରହୁଛି। ଟିକେ ଗରମ ଅଛି, ହାଲକା ଥଣ୍ଡା ହେଲେ ଭଲ ଲାଗିବ ଟେଷ୍ଟ, କିନ୍ତୁ ଆମ ପାଖରେ ଟାଇମ୍ ନାହିଁ ଏତେ, ସେଇ ଫଟାଫଟ ଟ୍ରାଏ କରି ଯିବା କଥା। ସୁପର ଟେଷ୍ଟ, ଯେମିତି ନାଁ ଶୁଣିଥିଲି ପୁରା ଚଟପଟା ଟେଷ୍ଟ। ଗ୍ରେଭିର ସ୍ୱାଦ ବି ବଢ଼ିଆ ଅଛି, ଆଉ ଚିକେନର ମୋମୋ ଯେଉଁଟା ଅଛି ତାର ବି ଟେଷ୍ଟ ଆସୁଛି। ଲାଷ୍ଟ ଟ୍ରାଏ କରିକି ଆପଣଙ୍କୁ ଜଣାଉଛି। ତ ସାଙ୍ଗମାନେ, ଟିକେ ହାଲକା ଥଣ୍ଡା ହେଲାଣି, କିନ୍ତୁ ଯେଉଁ ଟେଷ୍ଟଟା ଆସୁଛି ଭାଇ, କି ଜବରଦସ୍ତ ଟେଷ୍ଟ। ନା ଅଧିକ ସ୍ପାଇସ୍, ନା ଅଧିକ ମାନେ ଗ୍ରେଭି ଅଛି, କିନ୍ତୁ ଟେଷ୍ଟ ଯେତିକି ହେବା କଥା ସେମିତି ଅଛି। ଆଉ ମୋମୋଟାର ଟେଷ୍ଟ ଅଛି ଆକ୍ଚୁଆଲି। ଆଉ ମେଜରଲି ଏ ଯେଉଁ ଝୋଲ ମୋମୋ ଟ୍ରାଏ କରିବେ, ମେନ୍ ହେଉଛି ତାର ଟେଷ୍ଟଟା କେମିତି ଆସୁଛି, ସେଇଟା ମୁଁ ଜାଣିବାର ଥିଲା ଆଜି। ଗ୍ରେଭି ସହିତ ମୋମୋର ଟେଷ୍ଟଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଜବରଦସ୍ତ। ଆଗରୁ ପ୍ୟାନ୍ ଫ୍ରାଏ ଟ୍ରାଏ କରିଛି ଡିଫରେଣ୍ଟ ଜାଗାରେ, କିନ୍ତୁ ଝୋଲ ମୋମୋର ଗୋଟେ ଡିଫରେଣ୍ଟ ମାନେ ଫ୍ୟାନ୍ ଫଲୋଇଂ ବି ଅଛି ଆଉ ଝୋଲ ମୋମୋର ଡିଫରେଣ୍ଟ ଟେଷ୍ଟ ବି ମୋତେ ଆଜି ଗୋଟେ ମିଳିଗଲା। ବହୁତ ଜବରଦସ୍ତ ଟେଷ୍ଟ। ଏଇଟା ଫିନିଶ୍ କରି ଆଉ ଗୋଟେ ଆଇଟମ୍ ଆସୁଛି, ସେଇଟାକୁ ବି ଟ୍ରାଏ କରିକି ବାହାରିବା। ସାଙ୍ଗମାନେ, ଝୋଲ ମୋମୋ ତ ଟ୍ରାଏ କଲି, ଚିକେନର ଅଫଗାନି ମୋମୋ ପଳେଇ ଆସିଛି। ୱିଥ୍ ଆପଣଙ୍କୁ ଚଟଣି ଦେଖାଯାଉଥିବ, ଟିକେ ଭେଜିସ୍ ଦେଖାଯାଉଥିବ ଆଉ ଟିକେ ଫ୍ରାଇସ୍ ଦେଖାଯାଉଥିବ ସାଲାଡ଼ ସହିତ। ଏଇଟା ଗୋଟେ ସ୍ପେଶାଲ୍ ଦେଇଛନ୍ତି, ଟ୍ରାଏ କରିବା। ଷ୍ଟଲ୍ଟା ଦେଖିପାରୁଥିବେ, ମୋମୋ ଷ୍ଟଲ୍ ପୁରା ଏଣ୍ଟ୍ରି କରୁ କରୁ ଏଇଟା ହାଇଲାଇଟ୍ ହେଇଯିବ। ଖାଉ ଗଲିର ହାଇଲାଇଟେଡ୍ ସପ୍ ଏଇଟା। ତ ଏଇଟା ବି ଟ୍ରାଏ କରିକି ଆପଣଙ୍କୁ ଜଣାଉଛି। ତ ସାଙ୍ଗମାନେ, ଚିକେନର ଅଫଗାନି ମୋମୋ ପଳେଇ ଆସିଛି, ଏଇଟା ଟ୍ରାଏ କରିବା ଆଗ। ୱିଥ୍ ଭେଜିସ୍ ଟିକେ, ଫ୍ରାଇସ୍ ଟିକେ, ତାଙ୍କର ସ୍ପେଶାଲ୍ ସସ୍ ଆଉ ଗୋଟେ କ୍ଷୀରା। ମେନ୍ ମୁଁ ଆଙ୍କର ସ୍ପେଶାଲ୍ ଶୁଣିଥିଲି ଝୋଲ ମୋମୋଟା ଭଲ ମିଳେ, କିନ୍ତୁ ଭାଇ କହିଲେ ଅଫଗାନି ମୋମୋ ଥରେ ଟ୍ରାଏ କର। ତ ଅଫଗାନି ମୋମୋ ନେଇ ଆସିଛୁ, ଆକୁ ଟ୍ରାଏ କରିବା ଅଫଗାନି ଚିକେନ୍ ମୋମୋ କେମିତି ଟେଷ୍ଟ। ଚାଲନ୍ତୁ, ସସ୍ ସହିତ ଟିକେ ଲଗେଇବା। ଦେଖିପାରୁଥିବେ, ପୁରା ସସ୍ରେ ପୁରା ଫ୍ରାଏ ହେଇଛି। ଭାଇ, ମିସ୍ କରିଗଲ। ଉପରେ ଭେଜେସ୍ ଗୁଡ଼ା ଦେଖିପାରୁଥିବେ ଆଉ ମେନ୍ ସସ୍ର ଜବରଦସ୍ତ ଟେଷ୍ଟ। ଟେଷ୍ଟ ମୁଁ ଏଇଟା ଶୁଣିନଥିଲି ନା, ଝୋଲ ମୋମୋର ନାଁ ଶୁଣିଥିଲି, କିନ୍ତୁ ଝୋଲ ମୋମୋକୁ ଆଉଟ୍ କ୍ଲାସ୍ କରିଦେବ ଏଇଟା। କି ଟେଷ୍ଟ ମେ ଭାଇ, ଯେଉଁ ଟେଷ୍ଟ ଆସୁଛି ନା ଅଫଗାନି ମୋମୋର, ମଷ୍ଟ ଟ୍ରାଏ। ନିଶ୍ଚିତ ଆସିଲେ ଥରେ ଟ୍ରାଏ କରି ଯାଆନ୍ତୁ। ମେନ୍ ଯେଉଁ ପ୍ୟାନ୍ ଫ୍ରାଇଡ଼ଟା ହେଇଛି, ତାର ପୁରା କଡ଼କ କ୍ରିପ୍ସିନେସଟା ଜଣାପଡ଼ୁଛି ଆଉ ସସେସ୍ ସହିତ ଯାହା ଜବରଦସ୍ତ ଟେଷ୍ଟ ଆସୁଛି। A1 test. Pan fried ଏଇ ଯେଉଁ ଆମର ଅଫଗାନି ଚିକେନ୍ ମୋମୋ ଜବରଦସ୍ତ ଅଛି। ଝୋଲ ମୋମୋର ବି ଟେଷ୍ଟଟା ବଢ଼ିଆ ଲାଗିଲା। ଡିଫରେଣ୍ଟ ଭେରାଇଟି ପୁରା ପାଇବେ। ଝୋଲ ମୋମୋଟା ଟିକେ ସ୍ପାଇସିରେ ଟିକେ ରହିବ ଆଉ ଟେଷ୍ଟଟା ତାର ଟିକେ ଡିଫରେଣ୍ଟ ରହିବ। ଏଇଟା ଟିକେ ହାଲକା ସୁଇଟନେସ୍ରେ ରହିବ ଆଉ କ୍ରିମି ଚିଜ୍, ଯେଉଁ ଅଫଗାନି ଚିକେନ୍ ମୋମୋଟା ଅଛି, ପୁରା ଚିଜ୍ ଫ୍ଲେଭରଟା ପାଇବେ ଆଉ ଜବରଦସ୍ତ ଟେଷ୍ଟ ଅଛି। ଚାଲନ୍ତୁ ଫିନିଶ୍ କରିବା, ଫିନିଶ୍ କରିକି ଏଇଠୁ ବାହାରିବା। ତ ସାଙ୍ଗମାନେ, ଗୋଟେ ମକଟେଲ୍ ପଳେଇ ଆସିଛି, ଦେଖିପାରୁଥିବେ। ଏଇଟା ବ୍ଲୁ ଲାଗୁନଟା ବୋଧେ। ଆଉ ଏଇଟାକୁ ଟ୍ରାଏ କରିବା। ଝୋଲ ମୋମୋ ଆଉ ଆପଣଙ୍କୁ ଅଫଗାନି ଚିକେନ୍ ମୋମୋ, ଯେଉଁଟା ଦୁଇଟାର ଡିଫରେଣ୍ଟ ଟେଷ୍ଟ ଅଛି, ଡିଫରେଣ୍ଟ ଟେଷ୍ଟ ଆପଣଙ୍କୁ ଜଣେଇଲି, କିନ୍ତୁ ଏଇଟା ଟ୍ରାଏ କରିବା ମକଟେଲ୍। ଓହୋ, ଖାଇଦେଲା ପରେ ଏଇଟା ହେଉଛି ବେଷ୍ଟ। ଚାଲନ୍ତୁ ଫିନିଶ୍ କରିକି ଟିକେ ଭାଇଙ୍କ ସହିତ କଥା ହେବା, କଥା ହେଇକି ବାହାରିବା। ତ ସାଙ୍ଗମାନେ, ମୁଁ ଆସିଥିଲି ଆଜି ଗୋଟେ ସ୍ପେଶାଲ ଝୋଲ ମୋମୋ ଖାଇବାକୁ। ତାଙ୍କର ଯେଉଁ ଅଫଗାନି ଚିକେନ୍ ମୋମୋଟା ଟ୍ରାଏ କଲି, ଜବରଦସ୍ତ ଟେଷ୍ଟ ଲାଗିଲା ଭାଇ। ମାନେ ସ୍ପେଶାଲ କହିବାକୁ ଗଲେ ମୋତେ ଝୋଲ ମୋମୋ ଆଉଟ୍ କ୍ଲାସ୍ କରିଦେଲା। ଟିକେ ମୋତେ କୁହନ୍ତୁ ଆଇଟମ୍ସ କ'ଣ କ'ଣ ଆଭେଲେବଲ୍ ଅଛି?
ଆଇଟମ୍ ତ ବହୁତ ସାରା ଅଛି।
ହଁ, ମାନେ ସ୍ପେଶାଲ ଆଇଟମ୍ ଯେଉଁଟା
ଲାଇକ୍ ଆମର ଆଫଗାନି ଆଉ ଚିଜ୍ ବର୍ଷ୍ଟ, ପ୍ୟାନ୍ ଫ୍ରାଇଡ୍ ଆଉ ଝୋଲ ମୋମୋ, ଏସବୁ ଆମର ରହୁଛି।
ଏଇଟା ଟିକେ ବେଶୀ ମାନେ ବେଷ୍ଟ ସବୁ ଚାଲିଛି।
ବେଷ୍ଟ ସେଲିଂ ତ ଏସବୁ ଅଛି। ଆପଣ ଚିଜ୍ ବର୍ଷ୍ଟ ଟ୍ରାଏ କରିପାରିବେ, ଆଫଗାନି ପ୍ୟାନ୍ ଫ୍ରାଇଡ୍ ଆଉ ଝୋଲ ମୋମୋ।
ଓକେ, ଆମର ସପ୍ଟା କେତେବେଳୁ ଖୋଲି ଯାଉଛି?
ଆମର 4 to 11।
Everyday?
Everyday.
Everyday ରହୁଛି।
ୱିକେଣ୍ଡ କିଛି ସେମିତି ଆମର ଛୁଟି ନାହିଁ, ସବୁ।
ଖାଲି ମୋମୋ ସ୍ପେଶାଲ ରହୁଛି ନା ତା ସହିତ ଆଉ ଡିଫରେଣ୍ଟ?
ବହୁତ ସାରା ଆଇଟମ୍ ଅଛି। ପାସ୍ତା ଅଛି, ୱିଙ୍ଗସ୍ ଅଛି, ଲଲିପପ୍ ଅଛି, ନୁଡଲ୍ସ ଅଛି।
ସବୁ ଭେରାଇଟିର।
ଫ୍ରାଇସ୍ ଅଛି, ପିଜ୍ଜା ଅଛି, ବର୍ଗର ଅଛି।
ଡ୍ରିଙ୍କସ୍ ଆଇଟମ୍ ବି ସବୁ, କଫି ଆଇଟମ୍?
ଡ୍ରିଙ୍କସ୍ ବହୁତ ଆଇଟମ୍ ଦେଖିପାରିବେ ଆପଣ ସେ ମେନୁଟା ସେଇଠି।
ମାନେ ଏଇଠି ମେନୁ ଦେଖିପାରୁଥିବେ ଆପଣ, ସ୍କ୍ରିନଶଟ୍
ଭେରାଇଟି ଅଫ୍ ଡ୍ରିଙ୍କସ୍ ଅଛି।
ତ ଭେରାଇଟି ଅଫ୍ ଡିଫରେଣ୍ଟ ଇଏ ଅଛି। ତ ଗୋଟେ ତ ଆପଣ ଝୋଲ ମୋମୋ ଶୁଣିଥିଲି।
ଆଜ୍ଞା।
ଲୋକମାନଙ୍କୁ କ'ଣ କହିବେ? ମୁଁ ଗୋଟେ ଶୁଣିଥିଲି ଖାଉଗଲି ଯିବ ମାନେ ଭାଇଙ୍କର ଝୋଲ ମୋମୋ ଗୋଟେ ଟ୍ରାଏ କରିବ। ସେଦିନ ଖାଇପାରିନଥିଲି, ଆଜି ପୁଣି ଆସିଥିଲି ଖାଇବାକୁ।
Thank you.
ତ କ'ଣ କହିବେ, ମାନେ ଆପଣଙ୍କ ଏଇଟା କେଉଁ ସପ୍ଟା ଅଛି?
ଏଇଟା ମୋ ଚିଜ୍ ବର୍ଷ୍ଟ ମୋମୋ।
ଚିଜ୍ ବର୍ଷ୍ଟ ମୋମୋ। ଆମେ ଏଣ୍ଟ୍ରି କରୁ କରୁ ବୋର୍ଡ଼ ତ ଆପଣ ଆଗ ଦେଖାଯିବ, ମାନେ ବେଷ୍ଟ ବ୍ରାଣ୍ଡିଂ କହିଲେ ଆପଣଙ୍କର ଅଛି ପୁରା ରୋଡ଼ରେ। ତ ଟ୍ରାଏ କଲି, ଭଲ ଲାଗିଲା। ତ ଚାଲନ୍ତୁ ଏଥର ଏଠୁ ବାହାରିବା। ତ ସାଙ୍ଗମାନେ, ଚିଜ୍ ବର୍ଷ୍ଟ ମୋମୋର ଆପଣଙ୍କୁ ସ୍ପେଶାଲ ଦେଖେଇଲି, ଚାଉଳ ବରାଟା ଦେଖେଇ ଦେଇଥିଲି ଆଗରୁ। ତ ଚାଲନ୍ତୁ ଏଥର ଏଇଠୁ ବାହାରିବା, ଦେଖାବି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much, ଜୟ ଜଗନ୍ନାଥ। ଟିକେ ଜଲ୍ଦି ଅଛି, ସେଥିପାଇଁ ବାହାରିବା। ଦେଖା ହେଉଛି ଗୋଟେ ନୂଆ ବ୍ଲଗ୍ରେ। ବାଏ।